ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ମଣ୍ଡା ଦେଖେଇବି। ସେପ୍ ଦେଖି ଜାଣିପାରୁଛନ୍ତି କି ମଣ୍ଡା ଏଇଟା କରିଛି ମୁଁ। ଏଇଟା ମୁଁ କଖାରୁରେ ତିଆରି କରିଛି। କଖାରୁର ସେପ୍ ବି ଦେଇଛି। କଖାରୁ ମଣ୍ଡା ଏଇଟା ମୁଁ କରିଛି। ଦେଖିଲେ ବହୁତ ସୁନ୍ଦର ଲାଗେ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଭିତରେ ବି ପୁର ଦିଆହେଇଛି। ଯେମିତି ମଣ୍ଡା କରୁ, ସେଇ ଟାଇପ୍ର ଏଇଟା ମୁଁ କରିଛି ଚାଉଳ ଜନ୍ତିକି। ଦେଖନ୍ତୁ, ଭିତରେ ଫଟେଇକି ଦେଖାଉଛି କେତେ ପୁର ଭର୍ତ୍ତି ଅଛି ଆଉ ଉପରଟା ପୁରା ସଫ୍ଟ ହେଇଛି। ତେବେ ଚାଲନ୍ତୁ ଦେଖିବା ଏଇଟା କେମିତି କରିଛି। Welcome to Gitashree Kitchen. ଯଦି ଆପଣଙ୍କୁ ଏ କଖାରୁ ମଣ୍ଡାଟା ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏ କଖାରୁ ମଣ୍ଡା ପାଇଁ 450 ଗ୍ରାମ ଅରୁଆ ଚାଉଳ ନିଆହେଇଛି। ଏଇ ଅରୁଆ ଚାଉଳକୁ ଧୋଇକିରି 4-5 ଘଣ୍ଟା ବତୁରେଇ ଦେଲେ ସେ ପୁରା ସଫ୍ଟ ହେଇଯିବ। ଏ ସମୟ ମୁଁ ରଖିଥିଲି 4-5 ଘଣ୍ଟା। ଏବେ ୟାକୁ ଗ୍ରାଇଣ୍ଡ କରାଯିବ। ଦେଖନ୍ତୁ କେମିତି ଭାଙ୍ଗି ଯାଉଛି। ଏବେ ଭାଙ୍ଗିଗଲେ ଜାଣିବେ ଯେ ଏଇଟା ପିଠା ପାଇଁ ଠିକ୍ ହେଲା। ଏବେ ଏଟାକୁ ଅଳ୍ପ ପାଣି ଦେଇକିରି, ବେଶୀ ପାଣି ଦିଆଯିବନି, କାରଣ ଜନ୍ତିବା ପାଣି ଦେଇକିରି, ସେଥିପାଇଁ ଯେତିକି ପାଣିରେ ବୁଡ଼ି ରହିବ ସେତିକି। ବେଶୀ ପାଣି ଦେଲେ ଚାଉଳଟା ମାନେ ପଲିସ୍ ଗ୍ରାଇଣ୍ଡ ହୁଏନି। ଏଇ ଟାଇପ୍ର ପଲିସ୍ ଗ୍ରାଇଣ୍ଡ କରାହେଇଯିବ। ଏବେ ତାକୁ ଟିକେ ଭଲକି ଟିକେ ଫେଣ୍ଟି ଦେଲି, 4-5 ମିନିଟ୍ ଫେଣ୍ଟି ଦେଇକି ରଖିଦେଲି। ପୁର ତ ନିହାତି ମଣ୍ଡା ଭିତରେ ପଡ଼େ। ସେ ଗୋଟେ ନଡ଼ିଆକୁ ଟିକେ ଭାଜି ଦେଇକିରି ତା ଦେହରେ ଛେନା ବି ଟିକେ ପଡ଼ିଲେ ପୁରଟା ବହୁତ ବଢ଼ିଆ ଲାଗେ। ଛେନା ହାଫ୍ ଲିଟର କ୍ଷୀରକୁ ମୁଁ ଛେନା କରିଦେଇଥିଲି। ଛେନା ପଡ଼ିକି ମଧ୍ୟ ଟିକେ ଭଜା ହେବ। ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍, ଗୋଲମରିଚ ଗୁଣ୍ଡ ସେମିତି ହାଫ୍ ଟି ସ୍ପୁନ୍ ପଡ଼ିବ। ଆଉ ଟିକେ ପକାଇଦେବେ ଅଦା, ତେଜପତ୍ର ଗୋଟେ ମୋଡ଼ିକିରି ପକାଇଦେବେ, ବଢ଼ିଆ ବାସ୍ନା କରିବ। ଏସବୁକୁ ଭାଜି ଦେଲା ପରେ ଗୁଡ଼, ଏଠି 200 ଗ୍ରାମ ଗୁଡ଼ ପଡ଼ିଛି। ଗୁଡ଼ ଆପଣ ଚିନି ବି ପକାଇ ପାରିବେ, କିନ୍ତୁ ଗୁଡ଼ଟା ପକାଇଲେ ବହୁତ ବଢ଼ିଆ ଲାଗେ ପୁରଟା। ଆମ ଓଡ଼ିଆ ଘରେ ନିହାତି ତ ଗୁଡ଼ ପକାଇ ପୁର କରୁନା। ଗୁଡ଼ ପକାଇକି ଭଲକି ଭାଜିଦେବେ। 5 ମିନିଟ୍ ଭାଜିଦେଲେ ଗୁଡ଼ ମେଲ୍ଟ ହେଇଯିବ, ନଡ଼ିଆ ବି ଭଜା ହେଇଯିବ, ଶୁଖିଲା ଟାଇପ୍ର ଏଇ ପୁରଟା ତିଆରି ହେବ। ଦେଖନ୍ତୁ, ଏଇ ଟାଇପ୍ର ଶୁଖିଲା ଟାଇପ୍ର କରାହେବ। ପୁରା ପରଫେକ୍ଟ ଟାଇପ୍ର ଏଠି ପୁର ହେଇଯାଇଛି। ଏବେ କଖାରୁ ନିଆହେବ। ଯେଉଁ କଖାରୁଟା ଲାଲି ଦିଶୁଥିବ, ସେଇ ଟାଇପ୍ର କଖାରୁ ନେବେ, ମାନେ ପାକଳ କଖାରୁରେ ଏଇଟା ବଢ଼ିଆ ହେବ। ଏଇଠି ମୁଁ କଖାରୁ ନେଇଛି, 300 ଗ୍ରାମ ପାଖାପାଖି କଖାରୁ ନିଆହେଇଛି, ପାକଳ କଖାରୁ। ଚୋପା ଛଡ଼ା ହେଇଗଲା। ତ ପ୍ରେସର କୁକର୍ ଏଠି ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ଆକୁ ପ୍ରେସର କୁକର୍ ଦିଆଯିବ। ପାଣି ଦେବେ ହାଫ୍ କପ୍, ବେଶୀ ପାଣି ଦେବେନି, ନହେଲେ ବେଶୀ ପାଣିଆ ହେଇଗଲେ ବଡ଼ ପ୍ରୋବ୍ଲେମ୍ ହେଇଯାଏ। ହାଫ୍ କପ୍ ପାଣି ଦେଇକି ତାକୁ ଗୋଟେ ହୁଇସିଲ୍ ପାଇଁ ଦେଇକି କାଢ଼ିକି ତାକୁ ଲାଷ୍ଟରେ ଛାଣିକି ଗ୍ରାଇଣ୍ଡ କରାହେବ। ଥଣ୍ଡା ଟିକେ ହେଲା ପରେ ଗ୍ରାଇଣ୍ଡ କରିବା। ଗରମ ଗରମ ଗ୍ରାଇଣ୍ଡ କରିବା ଗୋଟେ ପ୍ରୋବ୍ଲେମ୍ ହେଇପାରେ। ଥଣ୍ଡା ହେଇଯାଇଛି, ଆକୁ ମୁଁ ଏখাନେ ଗ୍ରାଇଣ୍ଡ କରିଦେବି। ପୁରା କଖାରୁ ତ ସିଝି ଯାଇଛି, ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ଗ୍ରାଇଣ୍ଡଟା ଫାଇନ୍ ପେଷ୍ଟ ରକମଟା ହେଇଯିବ। ଏଇ ଟାଇପ୍ର ପେଷ୍ଟ ହେଇଯାଇଛି, ରଙ୍ଗ ବି ପୁରା ପରଫେକ୍ଟ ଆସିଯାଇଛି। ତେବେ ଚାଲନ୍ତୁ, ଏବେ କରେଇରେ ଗୋଟେ ବସିକି, ମାନେ ଟିକେ ମୋଟା ବେସଲା କରେଇ ନେବେ। 2 ଟେବୁଲ୍ ସ୍ପୁନ୍ ଘିଅ ଦିଆଯିବ। ଗୁଆ ଘିଅ ଦେଲେ ବଢ଼ିଆ ବାସ୍ନା କରିବ। ଯେଉଁ କଖାରୁ ପେଷ୍ଟ ମୁଁ କରିଥିଲି, ୟା ଦେହରେ କଖାରୁ ପେଷ୍ଟ ପଡ଼ିକିରି 5 ମିନିଟ୍ ପାଖାପାଖି ଏଠି ଭଜା ହେବ। ଭାଜିଦେଲେ ସେ ଘିଅ ବି ଅବଜର୍ଭ କରିଯିବ, କଖାରୁର ସ୍ମେଲ୍ ବି ପଳେଇଯିବ ଆଉ ବଢ଼ିଆ ବି ବାସ୍ନାଟା ବଢ଼ିଆ ଆସିବ ଘିଅ ସହିତ। ଏମିତି ମୁଁ ଭାଜି ଦେଇଛି, ପାଣି ବି ଶୁଖି ଆସିଛି। ଏବେ ମୁଁ 2 କପ୍ ଚାଉଳକୁ ଏଠି ଆଉ ମାନେ 2.5 କପ୍ ପାଣି ନେଇଛି, କାରଣ ଟିକେ ବେଶୀ ପାଣି ନେଇଛି, କଖାରୁ ପଡ଼ିଛି ତ ସେଥିପାଇଁ। ଏଇ ଟାଇପ୍ର ନେଇକି ପାଣି ଯେତେବେଳେ ଫୁଟିବ, ତା ଦେହରେ ଟିକେ ପଡ଼ିବ ଲୁଣ, ଟିକେ ସ୍ୱାଦ ଅନୁସାରେ ହାଫ୍ ଟି ସ୍ପୁନ୍ ଲୁଣ ପଡ଼ିବ। କଖାରୁ ତ ମିଠା ଅଛି, ସେଥିପାଇଁ ଚିନି 2 ଟି ସ୍ପୁନ୍ ଚିନି ପଡ଼ିଲା। ଚିନି ପଡ଼ିଲେ ଟିକେ ବାହାରଟା ଖାଇବାକୁ ବଢ଼ିଆ ଲାଗିବ, ବେଶୀ ଚିନି ପକାଇବେନି। ତାପରେ ଏଇଟାକୁ ଘାଣ୍ଟି ଦେବେ। ଘାଣ୍ଟିଲା ପରେ ଯେତେବେଳେ ଫୁଟିବା ଆରମ୍ଭ କରିବ, ସେତେବେଳେ ଆମେ କ'ଣ କରିବା? ଯେଉଁ ଚାଉଳ ବେଟର କରିଥିଲୁ, ସେଇଟା ଆସ୍ତେ ଆସ୍ତେ ଢାଳିବା। ମୋଟେ ଏଠି ମୁଣ୍ଡା ହେବନି, କାରଣ ଚାଉଳ ବେଟର ଟିକେ ପାଣିଆ ଅଛି। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ କରିକିରି ଏଇଟା ଜନ୍ତା ହେବ, ଯେଉଁ ପର୍ଯ୍ୟନ୍ତ ମାନେ ପାଣି ସବୁ ଶୁଖିଯାଇଛି ଆଉ ଗୋଟେ do ଟାଇପ୍ର ହେଇଯାଇଛି। ମୁଁ ଏଇଟାକୁ ଏମିତି ଟାଇପ୍ର କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ do ହେଇଛି। କିନ୍ତୁ ଏଇଟା ଆହୁରି ଥଣ୍ଡା ପରେ ଆହୁରି ଶୁଖିଯିବ। ନ ଶୁଖିଲେ ବାନ୍ଧିବାକୁ ଭାରି ଅସୁବିଧା ହୁଏ ଗଢ଼ିବା ପାଇଁ। ଘିଅ 2 ଟି ସ୍ପୁନ୍ ପଡ଼ିଲା। ଘିଅ ପଡ଼ିବ ଯଦି ଆହୁରି ସଫ୍ଟ ହେଇଯିବ, ବଢ଼ିଆ ବାସ୍ନା ବି କରିବ। ନିହାତି ଘିଅ ପକାଇବେ। ଘିଅ 2 ସ୍ପୁନ୍ ପଡ଼ିଲା ପରେ ଏଟାକୁ ମୁଁ ଆଉ ଟିକେ ଜନ୍ତି ଦେଲି, ଯେମିତି ଶୁଖିଲା ହେଇଯିବ। ତାକୁ ଘୋଡ଼ିକି ରଖିଦେଇଥିଲି। ଥଣ୍ଡା ହେଲା ପରେ ଦେଖନ୍ତୁ, ପୁରା ପରଫେକ୍ଟ do ଟାଇପ୍ର ହେଇଯାଇଛି। ହାତରେ ଆଉ ଟିକେ ଭଲକି ଦଳିଦେଲି, କାଳେ କେଉଁଠି କ'ଣ ଟିକେ ମୁଣ୍ଡା ଥିବ। ଯେତେ ଦଳିବେ ସେତେ ସଫ୍ଟ ଆସିବ ମଣ୍ଡାଟା। ହାତରେ 5 ମିନିଟ୍ ଦଳି ସାରିଲା ପରେ ଏବେ ଏଇଟାକୁ ହାତରେ ତେଲ ଦେଇକି କି ଘିଅ ଦେଇକି ଗୋଲ ଗୋଲ କରିକି କରା ରଖିଦେବେ ଫାଷ୍ଟ। ମାନେ ପ୍ରଥମରୁ ଗୋଲ ଗୋଲ କରିଦେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଗଢ଼ିବାକୁ ଅସୁବିଧା ହେବନି। ଏଇ ଟାଇପ୍ର ମୁଁ ଗୋଲ ଗୋଲ ନେଇଛି। ଆପଣ ଯେତେ ବଡ଼ ବଡ଼ ସାଇଜ୍ର କଲେ ବଡ଼ ସାଇଜ୍ ନେବେ, ସାନ ନେଲେ ସାନ ନେବେ। ଏଇ ଟାଇପ୍ର ଗଢ଼ିକି ମୁଁ ସବୁଗୁଡ଼ା ରଖିଦେଇଛି ଗୋଲ ଗୋଲ କରିକିରି। ଟିକେ ହାତରେ ଚାପି ଚାପିକିରି ଗୋଲ କରିବେ। ଏବେ ଗୋଟେ ଏଇ ଟାଇପ୍ର ତ ମୋଦକ ମୋଲ୍ଡ ମିଳିଯାଉଛି ମାର୍କେଟରେ, ଆଣିକିରି ଚାରିଆଡ଼େ ଭଲ କି ଦେବେ, ଯେମିତି ମୋଟା ଟାଇପ୍ର ବେସ୍ଟା ହେବ। ପାତଳା ହେଲେ ଫାଟିବା ସମ୍ଭାବନା ଅଛି। ଆଉ ଚାରିପଟେ ଯେମିତି ଟିକେ ମୋଟା ଥିବ, ଆମେ ଜଏଣ୍ଟ କରିବା ନା, ଯେମିତି ମାନେ ଲାଗିବ ଏଇ ଡୋକୁ ସେଇ do ଲାଗିବ। ଭିତରେ ଟିକେ ନଡ଼ିଆ ପୁର ଦିଆହେଲା, ଦେହକୁ ଚାପି ଦିଆହେବ।
ପୁରଟା ବି ଶୁଖିଲା ଅଛି ଆଉ ଡୋଟା ବି ପରଫେକ୍ଟ ଅଛି। ଏବେ ଦୁଇଟା ଜୋରସେ ଚାପିଦେବେ, ଯେମିତି ବାହାରକୁ ବାହାରି ଆସିବ। ବାହାରକୁ ବାହାରି ଆସିଲେ ଜାଣିବେ ଯେ ଦୁଇଟାକ ଜଏଣ୍ଟ ଠିକ୍ସେ ହେଇଯାଇଛି। ମୋ ବାହାରକୁ ବାହାରି ଆସିଛି। ଏଇ ଟାଇପ୍ର ବାହାର ତଳେ ଯେଉଁ ଥିବ, ତାକୁ ବି ଟିକେ ସମାନ କରିଦିଆହେବ। କରିକି ଏବେ ଏଇ ଯେଉଁ ମୋଲ୍ଡଟାକୁ ଖୋଲିଦେଲେ ଦେଖିବେ କେତେ ସୁନ୍ଦର ଟାଇପ୍ର ଗୋଟେ ମୋଦକ ରୂପରେ ଗୋଟେ ବାହାରିଗଲା। କିନ୍ତୁ ମୁଁ ଏଇଟା କଖାରୁ ରୂପ ଦେବି, ମୋଦକ ରୂପ ଦେବିନି। ଆପଣ ଯଦି ମୋଦକ ରୂପରେ କରିବେ, ଏମିତି ବି କରିପାରନ୍ତି, ଆକୁ ବି ଷ୍ଟିମ୍ କରିପାରନ୍ତି। କିନ୍ତୁ ମୁଁ ଏଟାକୁ କଖାରୁ ସେପ୍ ଦେବି, ଉପରଟା ଟିକେ ଚାପିଦେଲି। ଆଉ ଯେଉଁଠି ଗୋଲ ଗୋଲ ଟିକେ ଜଣାପଡ଼ୁନି, ଆମ କଖାରୁ ତ ଏମିତି ଥାଏ ନା ସେପ୍ଟା, ଏଟାକୁ ଟିକେ କାଠି ବାଟେ ମୁଁ ଏମିତି ଚାରିଆଡ଼େ ଆଉ ଟିକେ ସେପ୍ ଦେଇଦେଲି। ବଢ଼ିଆ ଦିଶିବ ବୋଲି ଆଉ ଟିକେ ସେପ୍ ଦେଲି। ଆଉ ଟିକେ ବି ଚେପ୍ଟା ଏଇଟା ହେବ। ଏଇ ଟାଇପ୍ର କରିଦେଲି। ଯଦି ଆପଣଙ୍କ ପାଖରେ ମୋଲ୍ଡ ନାହିଁ, ଆପଣ ଏଇଟା ହାତରେ ବି କରିପାରିବେ, କିନ୍ତୁ ଉପରଟା ଟିକେ ଚାପିଦେବେ। ଏମିତି କରିଦେଇଛି ମୁଁ। ଏବେ ଦେଖାଉଛି କିନ୍ତୁ ଆପଣ ଡାଇରେକ୍ଟ ମୋଲ୍ଡ ନଥିଲେ ବି ଏଇ ଟାଇପ୍ର ହାତରେ କରିପାରିବେ। ମଣ୍ଡା ଯେମିତି ଆମେ ଗଢ଼ୁ, ସେମିତି କରିକି ଭିତରେ ପୁର ଦିଆହେଇଯିବ। ଟିକେ ବେଶୀ ପୁର ଦେଲେ ବହୁତ ବଢ଼ିଆ ଲାଗେ ମଣ୍ଡା ଗୁଡ଼ା। ବେଶୀ ମୋଟାଟା କରାଯିବନି। ଏଇ ଟାଇପ୍ର କରିକି ହାତରେ ମଣ୍ଡା ରକମ ଗଢ଼ି ଦିଆହେବ। ଦେଖ, ଉପରକୁ ଟିକେ ଯେମିତି ମୋଦକ ସେପ୍ର ଉପରକୁ ଟିକେ ନେଇ ଆସିବେ, ତାପରେ ଚାପିଦେବେ। ନହେଲେ ଏମିତି ଗୋଲ କରି ଚାପିଦେବେ ଟିକେ। ଦେଖିବେ, କାଠି ସାହାଯ୍ୟରେ ଏଇ ଟାଇପ୍ର ଗାର ଗାର ପକାଇଦେବେ। ହେଇଗଲା ନା? କଖାରୁ କ'ଣ ଦିଶୁଛି ନା କେତେ ବଢ଼ିଆ? ଏଇ ଟାଇପ୍ର କରିଦେଇଛି ମୁଁ ସବୁଗୁଡ଼ା। କେତେଟା ହାତରେ କରିଛି, କେତେ ଗୁଡ଼ା ମୁଁ ମାନେ ମୋଦକ ଛାଞ୍ଚରେ ବି କରିଦେଇଛି। କିଛି ପ୍ରୋବ୍ଲେମ୍ ନାହିଁ, ଦୁଇଟା ଏକା ଆପଣ କରିପାରିବେ। ସବୁଗୁଡ଼ା ମୁଁ ଏଇଟା କରିକି ରଖିଦେଇଛି। ଏବେ ଉପରଟା ଟିକେ ଖାଲି ଲାଗିଲା, କଖାରୁ ଉପରେ ଟିକେ ଥାଏ, ଷ୍ଟେମ୍ ରକମ ଟିକେ ଥାଏ, ସେଥିପାଇଁ ମୁଁ ଭାବିଲି ଯେ ହଳଦିଆ କଲର୍ଟା ଟିକେ ଲମ୍ବା କରିକି ଉପରେ ଲଗେଇଦେଲି, ଯେମିତି ବଢ଼ିଆ ଦିଶିବ। କିନ୍ତୁ ହଳଦିଆଟା ହଳଦିଆ ସାଙ୍ଗେ ମିଶି ଯାଉଛି, ଟିକେ ଗ୍ରୀନ୍ ଥାଏ ଉପର ଷ୍ଟେମ୍ଟା, ସେଥିପାଇଁ ମୁଁ କହିଲି ଅଳ୍ପ ଟିକେ ଡୋ ଆଣିକିରି ଟିକେ ଗ୍ରୀନ୍ କଲର୍ ଲଗେଇଦେଲି। ଆପଣ ଇଚ୍ଛା ହେଲେ ଗ୍ରୀନ୍ କଲର୍ ନଦେବେ, ଖାଲି ୟେଲୋରେ ବି କରିପାରିବେ। ଯେହେତୁ ସୁନ୍ଦର ଦିଶିବ ବୋଲି ମୁଁ ଟିକେ ଗ୍ରୀନ୍ କଲର୍ ଦେଇଦେଲି। ଦେଇକି ତାକୁ ସେମିତି ଲମ୍ବା ଲମ୍ବା କରିକିରି ଉପରେ ଯେମିତି ଟିକେ କଖାରୁ ଉପରେ ଛାଇ, ସେଇ ଟାଇପ୍ର ଏଇଟା ମୁଁ ସବୁ ଟିକେ ଟିକେ ଲଗେଇଦେବି। ଲମ୍ବା କରିକି ତା ତଳଟାକୁ ଟିକେ ଚଉଡ଼ା କରିଦେଲି, କରିକି ଆଣିକି ତାପରେ ବସେଇଦେଲି। ବସେଇକି ଚାପିଦେଲେ ସେ ଅଟୋମେଟିକ୍ ସେ ଏକଦମ ବଢ଼ିଆ ରକମ ଲାଗିଯିବ। ମୁଁ କାଠିଆଡ଼େ ଚାପି ଦେଇଛି, ହାତ ଦେଲାକୁ ସେପ୍ଟା ଟିକେ ଏପଟ ସେପଟ ହେଇଯିବ କି କାଠିରେ ଚାପି ଦେଇଛି। ଏଇ ଟାଇପ୍ର କରିକିରି ମୁଁ ସବୁ ଗୁଡ଼ାକୁ ରଖିଦେଲି। ବଢ଼ିଆ ଦିଶୁଛି ନା? କେମିତି ଦିଶୁଛି? କଖାରୁ କ'ଣ ଦିଶୁଛି ନା? ମୋତେ ତ ଦିଶୁଛି କଖାରୁ ଭଳିଆ। ଆପଣମାନଙ୍କୁ କେମିତି ଦିଶୁଛି କମେଣ୍ଟ ସେକ୍ସନରେ ଲେଖିବେ। କିନ୍ତୁ ଗୋଟେ ସୁନ୍ଦର ଗୋଟେ କଖାରୁ ମଣ୍ଡା ଗୋଟେ କଲି, ମାନେ କଖାରୁ ସେପ୍ ଦେବାକୁ ଇଚ୍ଛା ଲାଗିଲା, ସେଥିପାଇଁ ସେଇ ସେପ୍ ଦେଇଦେଲି। ଏବେ ୟାକୁ ଷ୍ଟିମ୍ କରିବା। ଗୋଟେ ଷ୍ଟିମ୍ରେ ଟିକେ ତେଲ ଲଗେଇ ଦେବେ। ତେଲ ନହେଲେ ସେ ଲାଗିଯିବ କାଳେ। ତେଲ ଲଗେଇକିରି ପାଣି ଦେଇକିରି ଏଇଟା ଷ୍ଟିମ୍ କରି ବସେଇଦେବେ। ଯେତେବେଳେ ବେଶୀ ଲାଗି ଲାଗି ବସେଇବେନି, କାରଣ ସେ ଫୁଲିବ, ଗୋଟେ ପରେ ଗୋଟେ ଲାଗିଯିବ। ଟିକେ ଛାଡ଼ି ଛାଡ଼ିକିରି ଏଇଟାକୁ ଷ୍ଟିମ୍ କରାହେବ। ପ୍ରାୟ 10 ମିନିଟ୍ରେ ଏଇଟା ହେଇଯାଏ। ଆମେ ତ ସବୁ ଜନ୍ତି ଦେଇଛୁ। 10-15 ମିନିଟ୍ ଦେଖିବେ, ସେ ପୁରା ଏକଦମ ହେଇଯାଇଥିବ। ଆଉ ଗୋଟେ ଜାଗାରେ ସେମିତି ମୁଁ ଗୋଟେ ଜାଲି ଦେଇକି, ପାଣି ତଳେ ଦେଇକି, ଜାଲିରେ ବି ବସେଇ ଦେଇକି ଉପରେ ଗୋଟେ ବଡ଼ ଡେକ୍ଚି ଘୋଡ଼େଇ ଦେଲି, ଏକା ସମୟରେ ଦୁଇଟାକ ହେଇଯିବ ବୋଲି। ସବୁ ମୋର 15 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ପୁରା ପରଫେକ୍ଟ ଟାଇପ୍ର ଏଇଟା ମଣ୍ଡା ହେଇଯାଇଛି। ଦେଖୁଛନ୍ତି କି ସୁନ୍ଦର ଦିଶୁଛି? ବଢ଼ିଆ ଲାଗୁଛି ନା? ଯଦି ଭଲ ଲାଗିଲା କିଛି କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଓଡ଼ିଶାରେ ତ ମଣ୍ଡା ବହୁତ ରକମ ତିଆରି କରନ୍ତି, କିନ୍ତୁ ସେ ଗୋଲ ମଣ୍ଡା ତ ଆମେ ସବୁବେଳେ ଖାଉଛୁ। ଏଥର କଖାରୁ ମଣ୍ଡା କରନ୍ତୁ ନା। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ କୁହନ୍ତୁ। ରହିଲି, ଗୀତାଶ୍ରୀ।